ପେଟ୍ରୋଲ ଓ ଡିଜେଲର ମାତ୍ରାଧିକ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ଆଜି ବୌଦ୍ଧ ସହର ଓ ପୁରୁଣା କଟକଠାରେ ଥିବା ପେଟ୍ରୋଲ ପମ୍ପଠାରେ ପ୍ରତିବାଦ ଓ ବିକ୍ଷୋଭ କରାଯାଇଥିଲା।
ପେଟ୍ରୋଲ ଓ ଡିଜେଲର ମାତ୍ରାଧିକ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ଆନୁକୂଲ୍ୟରେ ଆଜି ବୌଦ୍ଧ ସହର ଓ ପୁରୁଣା କଟକଠାରେ ଥିବା ପେଟ୍ରୋଲ ପମ୍ପଠାରେ ପ୍ରତିବାଦ ଓ ବିକ୍ଷୋଭ କରାଯାଇଥିଲା। ବିଭିନ୍ନ ସ୍ଥାନରେ କରାଯାଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତା ସର୍ବଶ୍ରୀ ସମରେଶ ମିଶ୍ର, ଅର୍ଜୁନ ମହାନନ୍ଦିଆ, ପ୍ରଦୀପ ଦାସ, ଗଣେଶ ଅଗ୍ରୱାଲ, ପ୍ରତାପ ପଣ୍ଡା, ଅଭିଳାଷ ସ୍ୱାଇଁ, ପ୍ରଭଞ୍ଜନ ବାରିକ, ଯୁବ କଂଗ୍ରେସ ସଭାପତି ମହେଶ୍ୱର ପ୍ରଧାନ, ଛାତ୍ର କଂଗ୍ରେସ ସଭାପତି ବିକ୍ରମ ପ୍ରଧାନ, ବିଶ୍ୱଜିତ ମିଶ୍ର, ସଞ୍ଜୀବ କୁମାର ଦେଓ, ଉଦୟନାଥ ଶର୍ମା, ରୋହିତ ପ୍ରଧାନ, ଶିବ ବେହେରା ପ୍ରଭୃତି ଉପସ୍ଥିତ ଥିଲେ। ପୁରୁଣା କଟକଠାରେ ବ୍ଲକ ସଭାପତି ପଙ୍କଜ କର୍ଣ୍ଣଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ସର୍ବଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ପମ୍ପ, ପେଟ୍ରୋଲ ପମ୍ପ ସମ୍ମୁଖରେ କଂଗ୍ରେସ ଦଳ ବିକ୍ଷୋଭ ଏବଂ ପ୍ରତିବାଦ ଦିବସ ପାଳନ କରାଯାଉଛି। ଆମେ ପ୍ରତିବାଦ କରୁଛୁ ଦଳ ତରଫରୁ ପେଟ୍ରୋଲ ଆଉ ଡିଜେଲ ଦର ଆଶାତୀତ ଭାବରେ ଯେଉଁ ବୃଦ୍ଧି କରାଯାଉଛି ବର୍ତ୍ତମାନର କରୋନା ସିଚୁଏସନରେ, ଏ ପରିସ୍ଥିତିରେ ପେଟ୍ରୋଲ ଦର ଯଦି ବଢ଼ିଗଲା, ଡିଜେଲ ଦର ଯଦି ବଢ଼ିଗଲା, ତାର ସିଧାସଳଖ ପ୍ରଭାବ ଗରିବ ଲୋକମାନଙ୍କ ଉପରେ, ଖଟିଖିଆ ଲୋକମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ୁଛି, ଯାହାକି କେନ୍ଦ୍ର ସରକାର ଭଲ ଭାବରେ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ସାଧାରଣ ବ୍ୟକ୍ତିଟା କିଛି ଯଦି ପଚାରିବେ, ସେ କହିବ ଡିଜେଲ ଦର ବଢ଼ିଗଲେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବଢ଼ିଗଲା। ଏଇଟା ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯାହାର ମୋଟରସାଇକେଲ ଅଛି କି କାର ଅଛି କି ଗାଡ଼ି ମଟର ବ୍ୟବହାର କରୁଛନ୍ତି, ତାଙ୍କୁ ଯେ ବାଧୁଛି ତାହା ନୁହେଁ। ଯଦି ପେଟ୍ରୋଲ ଡିଜେଲ ଦର ବଢ଼ିଲା ତାହେଲେ ସାଧାରଣ ଜନତାକୁ ତାହା ବାଧୁଛି। ତା କାରଣ ହେଲା ଅନ୍ୟାନ୍ୟ ଖାଉଟି ଦ୍ରବ୍ୟର ମୂଲ୍ୟ ମଧ୍ୟ ସେ ଅନୁପାତରେ ବୃଦ୍ଧି ହେଉଛି। ଗତ 2 ମାସ ଭିତରେ 26 ଥର ପେଟ୍ରୋଲ ଦର, ଡିଜେଲ ଦର ବଢ଼ିସାରିଲାଣି। ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଦର କମୁଛି, କିନ୍ତୁ ଆମ ଦେଶରେ ପେଟ୍ରୋଲ ଦର ବଢ଼ୁଛି। ପେଟ୍ରୋଲ ଦର ବଢ଼ିବା, ପେଟ୍ରୋଲ ଡିଜେଲ ଦର କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ କମେଇ ଦେଇପାରିବେ। ଲୋକମାନଙ୍କ ତରଫରୁ, ବୁଦ୍ଧିଜୀବୀମାନଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ ମଧ୍ୟ ଆରମ୍ଭରୁ ଦାବି କରାଯାଉଛି ଯେ ପେଟ୍ରୋଲକୁ ତମେ ଜିଏସଟି ଅନ୍ତର୍ଭୁକ୍ତ କର, କିନ୍ତୁ କେନ୍ଦ୍ର ସରକାର ତାକୁ ଜିଏସଟି ଅନ୍ତର୍ଭୁକ୍ତ କରୁନାହାନ୍ତି। ତା କାରଣ ହେଲା ଯଦି ଜିଏସଟି ଅନ୍ତର୍ଭୁକ୍ତ କରନ୍ତେ ତାହେଲେ ଟ୍ୟାକ୍ସଟା ସମାନ ରହିଯାନ୍ତା, ତ ପେଟ୍ରୋଲ ଦର ଯେଉଁ ବଢ଼ୁଛି ଯୋଉ ବଢ଼ିପାରନ୍ତେ କି ଡିଜେଲ ଦର ବଢ଼ିପାରନ୍ତେ। ସେମାନେ ଜାଣିକି ତାକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉନି ଏବଂ ମନ ଇଚ୍ଛା ଟ୍ୟାକ୍ସ ବଢ଼ାଯାଉଛି। ଏଥିରେ ଖାଲି କେନ୍ଦ୍ର ସରକାର ତ ଦାୟୀ ନୁହଁ, ରାଜ୍ୟ ସରକାର ମଧ୍ୟ ଦାୟୀ। ଉଭୟ ସରକାର ସେମାନେ ଟ୍ୟାକ୍ସ ନେଉଛନ୍ତି। ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଯାହା ତ ଟ୍ୟାକ୍ସ ଦେଲେ ଦେଲେ, ଓଡ଼ିଶା ମାନେ ରାଜ୍ୟ ସରକାର ମାନେ ମଧ୍ୟ ସେଇ ଅନୁପାତରେ ଟ୍ୟାକ୍ସ ବଢ଼େଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଲୋକଙ୍କ ପାଖରେ ଆୟ ନାହିଁ, ଖର୍ଚ୍ଚ କରିବା ଅତ୍ୟାବଶ୍ୟକ ଜିନିଷ ସେମାନେ ଖରିଦ କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। What is petrol diesel ଦର ଆଶାତୀତ ଭାବରେ ବଢ଼ିଚାଲିଛି। ଏବେ 100 ପାର ହେଇଗଲା ପେଟ୍ରୋଲ ଦର, 100 ପାର ହେଇଗଲା। ତା ଏହାର ଦର ଆହୁରି କେତେ ବଢ଼ିବ ଅନିଶ୍ଚିତତା ଭିତରେ ଆମେ ସବୁ ସମସ୍ତେ ରହିଲେ। ତେଣୁ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଆମ ସାରା ରାଜ୍ୟରେ ଆଜି ଦାବି କରାଯାଇଛି ଯେ ପେଟ୍ରୋଲ ଦର କମାଯାଉ ଏବଂ ଯେଉଁ ମୂଲ୍ୟ ବୃଦ୍ଧି ଘଟୁଛି ତାକୁ ପ୍ରତ୍ୟାହାର କରାଯାଉ। କେନ୍ଦ୍ର ସରକାର ମଧ୍ୟ ତାଙ୍କର ଟ୍ୟାକ୍ସ କମାନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଟ୍ୟାକ୍ସ କମାନ୍ତୁ। ଏହାର ଟ୍ୟାକ୍ସ ନ କମିଲା ପର୍ଯ୍ୟନ୍ତ, ଦର ବୃଦ୍ଧିକୁ ନ ରୋକିଲା ପର୍ଯ୍ୟନ୍ତ, ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସ୍ତରରେ ଜାରି ରହିବ।
ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।